ନମସ୍କାର, ପିଟ୍ ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଡେଲି କରେଣ୍ଟ ଆଫେୟାର। ଆଜିର ଡେଲି କରେଣ୍ଟ ଆଫେୟାର ରହିଛି, National Games are being held in Goa for the very first time. ଗୋଆରେ ପ୍ରଥମ ଥର ପାଇଁ ନ୍ୟାସନାଲ୍ ଗେମ୍ସ ଆୟୋଜନ ହୋଇଯାଇଛି। ସିଡ୍ୟୁଲ୍ ରହିଛି ଅକ୍ଟୋବର 26ରୁ ନଭେମ୍ବର 9। ଥିମ୍ ରହିଛି ଗେଟ୍ ସେଟ୍ ଗୋଆ। ସଙ୍ଗ ମଶାଲ ଏବଂ ଏହି ନ୍ୟାସନାଲ୍ ଗେମ୍ସର ମାସ୍କଟ ମୋଗା, ଯାହାକି ମିନିଂ ହେଉଛି ଲଭ୍। ଫଟୋରେ ଆପଣମାନେ ଏଇ ମୋଗାକୁ ଦେଖିପାରୁଥିବେ। ଇଏ ହେଉଛି ଇଣ୍ଡିଆନ୍ ବିସନ୍। ତାପରେ ଏସିଆର ପ୍ରଥମ all women police station celebrates 50 years. 50 ବର୍ଷ ପୂରଣ କରିଛି କେରଳାର କୋଝିକୋଡ଼ରେ ଥିବା ମହିଳା ପୋଲିସ ଷ୍ଟେସନ। ଇଏ ଫଟୋଟି ହେଉଛି ସେହି ସମୟର। ଇନ୍ଦିରା ଗାନ୍ଧୀ 1973 ମସିହାରେ ପ୍ରଧାନମନ୍ତ୍ରୀ ଥିଲେ। ସେ ଉଦ୍ଘାଟନ କରୁଛନ୍ତି ଏହି ଏସିଆର ବା ଆମ ଦେଶ ଭାରତର ପ୍ରଥମ ମହିଳା ପୋଲିସ ଷ୍ଟେସନକୁ। ଏହା ରହିଛି କୋଝିକୋଡ଼େ, କେରଳାରେ। ଅମୁଲ ମଜୁମଦାର, ଯିଏକି ଫର୍ମର ମୁମ୍ବାଇ ବ୍ୟାଟର, ଫଟୋରେ ଆପଣମାନେ ତାଙ୍କୁ ଦେଖିପାରୁଥିବେ। ଇଏ ଇଣ୍ଡିଆ ଓମେନ୍ ଟିମ୍ର ହେଡ୍ କୋଚ୍ ଭାବେ ନିଯୁକ୍ତି ପାଇଛନ୍ତି। ୟାଙ୍କ ନାମ ହେଲା ଅମୁଲ ମଜୁମଦାର। National level Saras Ajeevika Mela 2023 to begin in Gurugram, Haryana. ହରିୟାଣାରେ ସାରସ ଆଜୀବିକା ମେଲା, ଆପଣମାନେ ଫଟୋ ଦେଖିପାରୁଥିବେ। ଆଉ ଇଏ ହେଉଛନ୍ତି ଆମ ମହାପ୍ରଭୁଙ୍କର ମୂର୍ତ୍ତି। ଏହି ମେଳାଟି ଗୁରୁଗ୍ରାମ ଠାରେ ଆୟୋଜିତ ହେବ। Baby bust, Italy faces a demographic winter. ତାମାନେ ଆମେ କ'ଣ ଜାଣିଲେ ନା ଇଟାଲୀ ଏବେ ଫେସ୍ କରୁଛି ଡେମୋଗ୍ରାଫିକ୍ ୱିଣ୍ଟର, ମାନେ ପପୁଲେସନ୍ ଆଉ ବଢ଼ୁନାହାନ୍ତି, ବାର୍ଥ ରେଟ୍ ବହୁତ ହିଁ ଲୋ ରହିଛି। ଏବେ ରିପୋର୍ଟ ଅନୁସାରେ କି ଲାଷ୍ଟ 3 ମାସ ଭିତରେ ଗୋଟେ ବି ବେବି ବର୍ନ ହେଇନାହାନ୍ତି ଇଟାଲୀରେ। ଇଟାଲୀ ବିଷୟରେ ଯଦି ଆମେ ଆଉ ଟିକେ ଅଧିକ ଜାଣିବା କି ପପୁଲେସନ୍ ହେଉଛି 5.91 କ୍ରୋର୍, କ୍ୟାପିଟାଲ ହେଉଛି ରୋମ୍, କରେନ୍ସି ହେଉଛି euro. Head of the state, ଆମ ଦେଶ ସହିତ କମ୍ପେୟାର ଯଦି କରିବା, ଯେମିତିକି ଆମର ରାଷ୍ଟ୍ରପତି ରହିଛନ୍ତି, ସେମିତି ହେଡ୍ ଅଫ୍ the state ତାଙ୍କର ହେଉଛି ସର୍ଜିଓ ମାଟ୍ରେଲା। ହେଡ୍ ଅଫ୍ the government ହେବ HOG, head of the government ହେଉଛନ୍ତି ଜର୍ଜିଆ ମେଲୋନି। ଆପଣମାନେ ୟାକୁ G20 ସମୟରେ ମିମ୍ ବନେଇବାରେ ବି ଦେଖିଥିବେ ମୋଦିଙ୍କ ସହିତ। ମ୍ୟାପ୍ରେ ଦେଖିପାରୁଛନ୍ତି, ହେଉଛି ଇଟାଲୀର ମ୍ୟାପ୍। ଏହା ପଡ଼ୋଶୀ ଦେଶ ଫ୍ରାନ୍ସ, ସୁଇଜରଲ୍ୟାଣ୍ଡ, ଅଷ୍ଟ୍ରିଆ, ସ୍ଲୋଭେନିଆ। ତାପରେ ଯିବା ନେକ୍ସଟ କରେଣ୍ଟ ଆଫେୟାରକୁ। PM Modi chairs meeting of 43rd edition of Pragati. ପ୍ରଗତିର 43ତମ ଏଡିସନକୁ, ସଂସ୍କରଣକୁ ପିଏମ୍ ମୋଦି ଅଧ୍ୟକ୍ଷତା କରିଛନ୍ତି। ଆପଣମାନେ ଫଟୋରେ ତାହା ଦେଖିଥିବେ, ବିଭିନ୍ନ ଷ୍ଟେଟ୍ର ଏକ୍ଜିକ୍ୟୁଟିଭ ମାନଙ୍କ ସହିତ ଏହି ପ୍ରଗତି ମିଟିଂଟି ହେଇଛି। ଏହି ମିଟିଂଟି ICT based multi modal platform for proactive governance and timely implementation. ତାମାନେ ଟାଇମଲି ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ଯେଉଁ ICT based multi modal platform ହେଉଛି, ଇଏ ହେଉଛି ପ୍ରଗତି। RBI ask private banks to have at least two whole time directors. At least ମାନେ ମିନିମମ୍ ଦୁଇ ଜଣ ହୋଲ୍ ଟାଇମ୍ ଡାଇରେକ୍ଟର ରଖିବା ପାଇଁ ବା ଆପଏଣ୍ଟମେଣ୍ଟ କରିବା ପାଇଁ RBI private ବ୍ୟାଙ୍କମାନଙ୍କୁ କହିଛି। ଏସିଆନ୍ ପାରା ଗେମ୍ସ, ଯାହାକି ହାଙ୍ଗଝାଉ ସହର ଚାଇନାରେ ହେଉଛି। ଆମ ଦେଶ ଭାରତ ଅଛି 6 ନମ୍ବର ସ୍ଥାନରେ। ଏପର୍ଯ୍ୟନ୍ତ 20ଟି ଗୋଲ୍ଡ, 24ଟି ସିଲଭର, 41ଟି ବ୍ରୋଞ୍ଜ ମେଡ଼ାଲ ପାଇଛି। ସର୍ବମୋଟ ମେଡ଼ାଲ ସଂଖ୍ୟା ହେଉଛି 85। 1 ନମ୍ବରରେ ରହିଛି ଚାଇନା 400ଟି ମେଡ଼ାଲରେ ଏବଂ ଆମ ଦେଶ ଭାରତ ଉପରେ ଅଛି ଥାଇଲାଣ୍ଡ, ଯିଏକି 5 ନମ୍ବର ସ୍ଥାନରେ। ଏଠାରେ ଆପଣମାନେ ଲକ୍ଷ୍ୟ କରୁଥିବେ କି ଏଇ ଯେଉଁ ର୍ୟାଙ୍କ ଗୁଡ଼ିକ ଗୋଲ୍ଡ ମେଡ଼ାଲକୁ ନେଇକି ହେଇଛି। ଆପଣମାନେ ଏଠାରେ ଲକ୍ଷ୍ୟ କରିପାରୁଥିବେ, କାହିଁକିନା ଭାରତର ସର୍ବମୋଟ 85, ଉଜବେକିସ୍ତାନର ସର୍ବମୋଟ 64 ଏବଂ ଥାଇଲାଣ୍ଡର ଆମଠାରୁ କମ୍, ସର୍ବମୋଟ 76। ତେଣୁ ଏଠାରେ ଗୋଲ୍ଡ ମେଡ଼ାଲକୁ ନେଇକି ର୍ୟାଙ୍କ ହେଇଛି। Vimarsh National Hackathon on 5G technology conducted in New Delhi. New ଦିଲ୍ଲୀରେ ବିମର୍ଶ ନାମକ ଏକ ନ୍ୟାସନାଲ ହ୍ୟାକାଥନ୍ 5G ଟେକ୍ନୋଲୋଜିକୁ ନେଇକି ଆୟୋଜନ ହେଇଯାଇଛି। ତାପରେ ଏବେ ଖବରରେ ଥିବା ଘୋଷ୍ଟ ପାର୍ଟିକଲ ସମ୍ବନ୍ଧରେ ଆମେ ଜାଣିବା। ଦେଖନ୍ତୁ, ଘୋଷ୍ଟ ପାର୍ଟିକଲକୁ ଆଉ କ'ଣ କୁହାଯାଏ? ତାକୁ କୁହାଯାଏ, ମନେ ରଖନ୍ତୁ, ନ୍ୟୁଟ୍ରିନୋ। ଘୋଷ୍ଟ ପାର୍ଟିକଲକୁ ଆଉ ମଧ୍ୟ କୁହାଯାଏ ନ୍ୟୁଟ୍ରିନୋ। ଏକ୍ଜାମ ପାଇଁ ମନେ ରଖନ୍ତୁ ଏଇସବୁ ଜିନିଷ ଗୁଡ଼ିକ। ଆପଣମାନେ ଜାଣିଛନ୍ତି, ଆମର ଯେଉଁ ମ୍ୟାଟର ବା ବସ୍ତୁ ସବୁ ରହିଛି, ତାର ସବୁଠାରୁ ସ୍ମଲେଷ୍ଟ ୟୁନିଟ୍ ଯାହା କୁହାଯାଏ ଆଟମ୍। ଆପଣମାନେ ଜାଣିଛନ୍ତି, ଆଟମ୍ର ଯଦି ଆମେ ଆଉ ଟିକେ ସବ୍ ଆଟମ୍ ଆଡ଼କୁ ଯିବା, ତାହେଲେ କ'ଣ କୁହାଯାଏ? ଗୋଟେ ହେଲା ପ୍ରୋଟନ୍, ଆଉ ଗୋଟେ ହେଲା ଇଲେକ୍ଟ୍ରନ୍, ଆଉ ଗୋଟେ ହେଲା ନ୍ୟୁଟ୍ରିନୋ। ପ୍ରୋଟନ୍ ଏବଂ ଇଲେକ୍ଟ୍ରନ୍ର ତାର ନିଜ ନିଜର ଚାର୍ଜ ଏବଂ ମାସ୍ ରହିଛି, କିନ୍ତୁ ନ୍ୟୁଟ୍ରିନୋର ସେମିତି ବିଶେଷ କିଛି ମାସ୍ ନାହିଁ, ଅଛି କିନ୍ତୁ ସେତିକି ମାସ୍ ନାହିଁ ଯେତିକି ପ୍ରୋଟନ୍ ଇଲେକ୍ଟ୍ରନର ଅଛି। ଏବଂ ଏହାର ଚାର୍ଜ ନାହିଁ, କିନ୍ତୁ ଏହା ବେଳେବେଳେ କ'ଣ କରେ ନା ଅଲଗା କୌଣସି ଚାର୍ଜ ପାର୍ଟିକଲ ସମ୍ପର୍କରେ ଆସିଲେ ସିଏ ଟିକେ ରିଆକ୍ଟ କରିଥାଏ। ବାକି ସମୟରେ ଏହା ଆମ ଦେହରେ, ଆମ ବଡ଼ିରେ, ଆମ ବହି ଖାତା ଏସବୁ ମଧ୍ୟରେ ସେ ପାସ୍ କରିକି ଯାଉଛି, କିନ୍ତୁ ତାହା ଜଣାପଡ଼େ ନାହିଁ। ତାକୁ ଡିଟେକ୍ଟ କରିବା ପାଇଁ ଚାଇନା ବିଲ୍ଡିଂ କରୁଛି ୱାର୍ଲଡର ଲାର୍ଜେଷ୍ଟ ଘୋଷ୍ଟ ପାର୍ଟିକିଲ ଡିଟେକ୍ଟର, ଯାହାର ନାମ ରହିଛି ଟ୍ରାଇଡେଣ୍ଟ। ଆଉ ଏହାକୁ ସେ ଯେଉଁ ୱେଷ୍ଟର୍ଣ୍ଣ ପାସିଫିକ୍ ଓସେନ୍ ରହିଛି, ସାଉଥ୍ ଚାଇନା ସି ଯାହାକୁ କୁହନ୍ତି, ସେଇଥିରେ ଏହାକୁ ଡିପ୍ଲୟ କରିବ। ମୁଁ ଆଶା କରୁଛି ଆପଣମାନେ ଏଇଟା ଭଲ ଭାବରେ ବୁଝିପାରିଥିବେ କି ନ୍ୟୁଟ୍ରିନୋ କ'ଣ ଆଉ ତାକୁ ଘୋଷ୍ଟ ପାର୍ଟିକିଲ କାହିଁକି କୁହାଯାଏ। ତାପରେ ଆମେ ଆସିବା question of the day. Question of the ଡେରେ ଆଜି ରହିଛି, by area largest country of South America. ଆପଣମାନେ ମ୍ୟାପ୍ରୁ ବି ଦେଖିପାରୁଥିବେ। ବାସ୍ ଆପଣଙ୍କୁ କହିବାର ଅଛି କମେଣ୍ଟ ସେକ୍ସନରେ କି କେଉଁଟା ୟାର ସଠିକ୍ ଆନ୍ସର୍, ପେରୁ, ବ୍ରାଜିଲ, ଆର୍ଜେଣ୍ଟିନା ନା ଚିଲି? କେଉଁ ଦେଶଟି ଏରିଆ ଅନୁସାରେ largest country of South America? ୟାର ଆନ୍ସର୍ ଆପଣମାନେ କମେଣ୍ଟ ସେକ୍ସନରେ ଦିଅନ୍ତୁ। ଆଉ ଏହାର ଆନ୍ସର୍ ଜାଣିବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲକୁ ବି ଆପଣମାନେ ଭିଜିଟ୍ କରିପାରିବେ। ତାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନରେ ଦେଇଦେଇଛି। ତେବେ ଆପଣମାନଙ୍କ ପାଇଁ ଏକ ସୂଚନା ରହିଛି। ଆପଣମାନେ ଯଦି ଆଗାମୀ CGL, LSI, forester, forest guard ଏଇ ଏକ୍ଜାମ୍ ଗୁଡ଼ିକ ଦେବା ପାଇଁ ଯାଉଛନ୍ତି, ତାହେଲେ I ବଟନରେ ଥିବା ଓଡ଼ିଶା ଜିକେକୁ କ୍ଲିକ୍ କରିକି ଆପଣମାନେ ତାହା ଦେଖି ନିଅନ୍ତୁ, କାହିଁକିନା ଓଡ଼ିଶା ଜିକେ ବି ସେଇ ଏକ୍ଜାମ୍ ପାଇଁ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ତେବେ ଆଜି ପାଇଁ ଏ ଥିଲା ଡେଲି କରେଣ୍ଟ ଆଫେୟାର। ପୁଣି ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ରହୁଛି, thank you, Jay Jagannath, thank you.